ଆମେ ଚାଲିଲୁ। ଦେଖିଲ କେତେ ଲୋକ ଅଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆଜି ଜଲ୍ଦି ଉଠି ପଡ଼ିଛି ଆଉ ଜଲ୍ଦି ଉଠି ପଡ଼ିଛି, କିନ୍ତୁ କିଛି କରିକି ଖାଇପାରୁନି ହେଲା। ତ ମୁଁ ସବୁଦିନ ତ ସକାଳେ ଭାତ ହିଁ ଖାଏ, ଅନ୍ୟ କିଛି ଖାଏନି, ରୁଟି ପୁରୀ ସେ ଏସବୁ କିଛି ଖାଏନି। ତଥାପି କ'ଣ କରିଛି, ଆଉ ମୋତେ ଡ୍ୟୁଟି ଯିବାକୁ ପଡ଼ିବ 9:30ରେ। ତ ଏଇଠି ଦେଖନ୍ତୁ, ମୁଁ ମ୍ୟାଗି କରିଛି, ମ୍ୟାଗି ସିଝା, ପୁଣି ମୁଁ ତେଲରେ ଭଜାଭୁଜି କରେନି। ତ ଫ୍ରେଣ୍ଡସ୍, ଖାଇ ପିଇ ସାରିକି ମୁଁ ଏବେ ପଳେଇ ଆସିଲି, କିନ୍ତୁ ଆଜି ବହୁତ ଟ୍ରାଫିକ୍ ଜାମ୍, ତ ସେଥିପାଇଁ ମୁଁ ରାସ୍ତା ବି କ୍ରସ୍ କରିପାରୁନି। ଏଇଠି ଛିଡ଼ା ହେଇଛି, କିନ୍ତୁ ମୋର ଟାଇମ୍ ବି ହେଇଯାଉଛି ଏପଟେ, ଏତେ ଟାଇମ୍ ହେଇଯାଉଛି ଯେ କୁହନା ହେଲା। ସିକ୍ୟୁରିଟି ଯଦି ମୋତେ ଦେଖିବ ଲେଟ୍ ହେଇଯାଇଛି ବୋଲିକି, ମୋତେ ପୁଣି କାଢ଼ିଦେବ। କାଢ଼ିଦେବ ତ ନାହିଁ, ସେ ମୋତେ ରିଟର୍ଣ୍ଣ ଫେରେଇ ଦେବ କି ଆଜି ଆବସେଣ୍ଟ ବୋଲିକି। ତ ଯାହା ବି ହଉ, ମୁଁ ତ ଚାଲିଲି। ହାଇ ଫ୍ରେଣ୍ଡସ୍, ତ ପୁଣି ଏଇଟା ମୁଁ ରୋଷେଇ କରୁଛି। ମୁଁ 2ଟାରେ ଯେତେବେଳେ ଫେରୁଥିଲି, ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ମୋବାଇଲ ଚାର୍ଜ ନଥିଲା। ତ ରୋଷେଇ କରିବାର ଥିଲା ଜଲ୍ଦି ଜଲ୍ଦି। ତ ଏଇଠି ମୁଁ ଆଳୁ ଆଉ କୋବି ଛୁଇଁ ଭାଜୁଛି, ଆଉ ତାକୁ ଆଜି ତରକାରୀ କରିବୁ। ସବୁଦିନ ଭଜା ଖାଇ ଖାଇ ଭଲ ଲାଗୁନି, ତ ସେଥିପାଇଁ ଟିକେ ତାକୁ ତେଲରେ ଭାଜି ଦେଉଛି, ତାପରେ ତରକାରୀ କରିକି ଖାଇବୁ। ଆକ୍ଚୁଆଲି ଆମର ଛୋଟ ଗ୍ୟାସ୍ ତ ଆପଣମାନଙ୍କୁ କହିଥିଲି। ତ ଏଇଠି ମୁଁ ବସେଇ ଦେଇଛି, ସେ ତାର ହେଉଛି। ଆଉ ଏପଟେ ମୁଁ ରଖିଛି ଟମାଟୋ କାଟିକି ଆଉ ପିଆଜ, ଆଉ ଏଇଠି ଶାଗ। ମୁଁ ସେଦିନ ଆଣିଥିଲି ଶାଗ, କିନ୍ତୁ ସରିନଥିଲା, ପୁଣି ତାକୁ ଭଜାଭୁଜି କରିଦେଇଛି। ତ ଫ୍ରେଣ୍ଡସ୍, ଏଇଠି ମୋର ରନ୍ଧାରନ୍ଧି ସରିଗଲା, ଶାଗ ବି ଭାଜିଦେଲି, ଆଉ ଏଇଠି ଭାତ, ଆଉ ଏଠି ରହିଲା ଆମର ଫୁଲକୋବି ତରକାରୀ। ତ ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ ହେଲା। ମୋତେ ଦିନ ରାତି 24 ଘଣ୍ଟା ରୋଷେଇ କର କହିଲେ ବି ମୁଁ ରୋଷେଇ କରିଦେବି ସେଇଭଳିଆ।
ଆମେ ଚାଲିଲୁ। ଦେଖିଲ କେତେ ଲୋକ ଅଛନ୍ତି। କହ।
ଦି ଭାଇ।
ସେ ଦି ଭାଇ ନାଇଁ, ସେ ପଣସ ବାଲା।
ତ ଫ୍ରେଣ୍ଡସ୍, ଏହାର ମୁଁ ସର୍ଟ ଭିଡ଼ିଓ କେତେଟା ଛାଡ଼ିଥିଲି, କିନ୍ତୁ ମୁଁ ଆସିଛି ଆଜି କିଣିବା ପାଇଁ। କେତେ ଟଙ୍କା କ'ଣ ମୁଁ ଆପଣମାନଙ୍କୁ କହୁଛି ହେଲା।
କ'ଣ ଏ ସବି ମାଗମେ, ତୁଇ ଆଉ କହନା।
ତ ଫ୍ରେଣ୍ଡସ୍, ଏଇ ଲୋକ ଯେଉଁ ଏଠି ବିକୁଛି ନା, ସେ ବେଶୀ ଟାଇମ୍ ରୁହେନି, ବହୁତ ଜଲ୍ଦି ସରିଯାଏ। ତ ଆଜି ଆମେ ସେଇଥିପାଇଁ ଫ୍ରେଶ୍ ଆଣିଛି ବୋଲିକି ଆମେ ଆଜି ଦୌଡ଼ି ପଳେଇ ଆସିଛୁ, ପୁଣି ଲୁଚିକି। ପୁରା ଫ୍ରେଶ୍ ଫ୍ରେଶ୍, ମାନେ ସେ କେଉଁଠୁ ଆଣୁଛି କେଜାଣି, ଏଠି ଚାଷ ହେଉଛି ନା କ'ଣ, ଦେଖିପାରୁଥିବେ ପୁରା ଫ୍ରେଶ୍, ମାନେ ଗଛରୁ ତୋଳିଲା ଭଳିଆ। ତା ପତ୍ର ବି ଅଛି, କିନ୍ତୁ ଭଲ ତ ଲାଗୁଛି। ମୁଁ ଗୋଟେ ଥର ନେଇଥିଲି, କିନ୍ତୁ ଭଲ ଲାଗୁଥିଲା, ସେଇଥିପାଇଁ ୟା ସହିତ ମୁଁ ପଳେଇ ଆସିଛି। ଆମେ ବେଶୀ ନେଉନୁ, 100 ଟଙ୍କାର ନେଉଛୁ। ସିଏ 50 ଟଙ୍କାର, ମୁଁ 100 ଟଙ୍କାର ଧରିକି ଯାଉଛୁ। ଆଉ ତାକୁ ଗୋଟେ ପୁଣି ଦେଇଦେଉଛି ଖାଇବା ପାଇଁ, ଦେଖିବେ ହେଲା। ତାକୁ କେମିତି ଗୋଟେ ଦେବି, ମାଗୁଛି ସିଏ, କିନ୍ତୁ ଦିଅ ଦିଅ ବୋଲିକି, କିନ୍ତୁ ଟେଷ୍ଟ କରିବି ବୋଲିକି। ୟାକୁ ବି ଟେଷ୍ଟ କରିବା ପାଇଁ ଛାଡ଼ୁନି ସେ। ଟେଷ୍ଟ କରିବି, ଟେଷ୍ଟ କରିବି ବୋଲିକି ସେ କେଇଟା ଖାଇସାରିଲାଣି, ଦେଖୁଛ ତାକୁ। ସେ ଆକ୍ଚୁଆଲି, ହଁ, ମୋତେ ଗୋଟେ ଜଣ ପଚାରୁଥିଲା ସେ ଝିଅ ନା ପୁଅ ବୋଲିକି। ଆକ୍ଚୁଆଲି ସିଏ ମୋର ଝିଅ ସାଙ୍ଗ।
ଡାଳ ନଉନୁ।
ହେଲା, ତାକୁ ପୁଅ ଗୀତ ଭଲ ଲାଗେ ତ ସେଥିପାଇଁ। ସେ ଆକ୍ଚୁଆଲି ଝିଅ। ତ ସେ ତାର ପାଟିରେ ପୁରେଇଛି, ସେ ଲୋକ ତାକୁ ଦେଇଦେଇଛି, ତାକୁ ଭାରି ଭଲ ପାଉଛି ସିଏ ମୋ ସାଙ୍ଗ।
आप अगर अच्छा केयर करेंगे इसका तो 8 दिन तक रख सकते हैं। चलो भाई, कितना मैसेज करना।
କେତେରେ, କେତେ ଟଙ୍କା କିଲୋ? ତୁ ନେ ନା ରେ, ଖାଇ ଦଉଛି।
खा लेंगे, क्या बोल रहा है बार बार?
ଆଗ ଟେଷ୍ଟ କରୁଛୁ। କେତେ ନେବୁ? 1 किलो नहीं चाहिए, हाफ किलो भी नहीं चाहिए।
अरे, 1 किलो ले जाएंगे। हाफ हाफ किलो खा लेना, क्या है उसमें?
କହ।
तो वैसा भी बहुत कम आता है ना अपना।
ତୁ ଆଗ ନେ। ଏତେ ବା ଓଜନ କରିସାରିଲେଣି।
बस है, 100 किलो पैसा फिर देते हैं।
सैलरी नहीं मिला।
सैलरी मिला।